ମାମା, ଆଜି ମୁଁ ସ୍କୁଲରୁ ଆସିଲେ ଚାଉଳ ବରା କରିଦେବ, ମୁଁ ଖାଇନି।
ଠିକ୍ ଅଛି ବେଟା, ବାଏ ବାଏ।
Bye bye.
ନମସ୍କାର, ଆଜି ବନେଇବା ପଶ୍ଚିମ ଓଡ଼ିଶାର ଚାଉଳ ବରା। ଦେଖନ୍ତୁ, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ଚାଉଳ ବରା ପାଇଁ ମୁଁ ଚାଉଳକୁ ଉଷୁନା ଚାଉଳ, ଅରୁଆ ଚାଉଳ ନେବେନି, ଉଷୁନା ଚାଉଳ ନେବେ। ବିରି ଆଉ ଚାଉଳ ଏକା ସମାନ ମାପରେ ତାକୁ ଭେଦେଇ ଦେଇଛି। ଏଭଳିଆ ଗ୍ରାଇଣ୍ଡରରେ ରଖିକି ତାକୁ ଆମେ ଆରାମସେ ପ୍ଲେନ୍ କରିକି ଗ୍ରାଇଣ୍ଡର କରିଦେବା। ଆଣକୁ ଏଇଭଳିଆ ଭଲ ଭାବରେ, ବେଶୀ ପାଣିଆ କରିବାନି, ଏଇଭଳିଆ କାଠୁଆ ଭାବରେ କରିବେ, ବରାଟା ପରଫେକ୍ଟ ହେବ। ଭିଡ଼ିଓଟା ଟିକେ ଲଙ୍ଗ ହେବ, କିନ୍ତୁ ଦେଖିଲେ ସିନା ପରଫେକ୍ଟ ଜାଣିବେ। ଟିକେ ଜୁଆଣି ପକାଇଦେବା। ଆଉ ମୁଁ କାଟିକି ରଖିଛି ବଢ଼ିଆ ଟେଷ୍ଟ ପାଇଁ ପିଆଜ ରଖି। ଲାଷ୍ଟରେ ଟିକେ ଆମେ ଲୁଣ ପକାଇଦେବା ଟେଷ୍ଟ ଅନୁସାରେ। ଆଉ ଲାଷ୍ଟ ସବୁଠୁ ଟେଷ୍ଟ ଆଣିବ ଭୃସଙ୍ଗା ପତ୍ର। ଏମିତି ଗୋଲ ଗୋଲ କରିକି ସବୁ ଛାଡ଼ିଦେବେ। ଦେଖିପାରୁଥିବେ କେତେ ସୁନ୍ଦର ପୁରା ଲାଲ ଲାଲ ହେଇକି ପୁରା ଟପକା ଟପକା ଖୋଲି ଯାଇଛି ଚାଉଳ ବରା ଆମର। ଖାଇବା ପାଇଁ ବହୁତ ଟେଷ୍ଟି, ପୁରା କଡ଼କଡ଼ିଆ ଅଛି। ଆପଣ ଥରେ ଚେଷ୍ଟା କରନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ରହିଲି, ଜୟ ଜଗନ୍ନାଥ। ପୁରା ଦେଖିପାରୁଥିବେ ଖଡ଼ଖଡ଼ିଆ କେମିତି ହେଇଛି ଭିତରଟା। ଚାଉଳ ବରା ପୁରା ପରଫେକ୍ଟ ହେଇଛି। ଆପଣମାନେ ଏମିତି ବନାନ୍ତୁ। ରହିଲି।